ମସିହା ଅଗଷ୍ଟ 23 ତାରିଖ ଜଲେଶପଟ କନ୍ୟାଶ୍ରମରେ ବଡ଼ ଧୁମଧାମରେ ପାଳିତ ହେଉଥିଲା କୃଷ୍ଣଙ୍କର ଜନ୍ମୋତ୍ସବ। ଆଧ୍ୟାତ୍ମିକ ମାହୋଲରେ ବେଦଧ୍ୱନିର ଉଚ୍ଚାରଣରେ ପ୍ରକମ୍ପିତ ହେଉଥିଲା ପରିବେଶ। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ସହ ହରିବୋଲ ହୁଳହୁଳିରେ ମହି ହେଉଥିଲା ପ୍ରତିଧ୍ୱନିତ। କନ୍ଧମାଳ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କ୍ଷେତ୍ରରେ ଶୋଭା ହୋଇଯାଇଥିଲା ବହୁଗୁଣିତ। ସବୁଆଡ଼େ ଖେଳିଯାଇଥିଲା ଆନନ୍ଦ ଉଲ୍ଲାସର ଛାୟା। ମାତ୍ର ସତେ ଯେପରି ହଠାତ୍ ଧସେଇ ପଶିଲା କଳା ବାଦଲ। ଜନ୍ମାଷ୍ଟମୀର ସେ ଅମା ଅନ୍ଧକାର ରାତିରେ ଗର୍ଜି ଉଠିଲା ଗୁଳିର ଶବ୍ଦ। ବାରୁଦ ଗନ୍ଧରେ ଦୂଷିତ ହୋଇଗଲା ପରିବେଶ। ଆଖି ପିଛୁଳାକେ ବେଦଧ୍ୱନିରେ ପ୍ରକମ୍ପିତ ହେଉଥିବା ଅଞ୍ଚଳରେ ଶୁଭିଲା ଆର୍ତ୍ତ ଚିତ୍କାରର ଗୁଞ୍ଜରଣ ଓ ଖେଳିଗଲା ଅଶ୍ରୁର ଧାରା। 30ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ଆକ୍ରମଣର ଶିକାରରେ ଆଶ୍ରମ ପାଲଟିଗଲା ଶବଧାମ। ଓ ସବୁଠାରୁ ଦୁଃଖଦାୟକ ଥିଲା 84 ବର୍ଷୀୟ ତପସ୍ୱୀ ବେଦାନ୍ତ ଲକ୍ଷଣାନନ୍ଦ ସରସ୍ୱତୀଙ୍କ ହତ୍ୟା।
ଆଉ ସ୍ୱାମୀଜୀକେ ସେମାନେ ମର୍ଡର କରିଛି।
ସ୍ୱାମୀଜୀଙ୍କୁ ଆଗ ଗୁଳି କଲେ। ସ୍ୱାମୀଜୀ ଖସି ପଡ଼ିଲା ପରେ ତାଙ୍କ ଗୋଡ଼ ଧରିକିରି ଟାଣି ଆଣିଲେ ଏପର୍ଯ୍ୟନ୍ତ। ପୁଣି ଛାତିରେ ଆହୁରି 20-25 ରାଉଣ୍ଡ ଗୁଳି ମାରିଲେ, ଯାହାଫଳରେ ଏଟା ଏତେ ବଡ଼ ଖାଲ ହେଇଯାଇଛି।
ଯାହା ଆଧ୍ୟାତ୍ମିକତା ଜଗତରେ ଆଣିଦେଇଥିଲା ଏକ ଅପୂରଣୀୟ କ୍ଷତି। ସ୍ୱାମୀ ଲକ୍ଷଣାନନ୍ଦ ସରସ୍ୱତୀ ଆଧ୍ୟାତ୍ମିକତାକୁ ମର୍ମେ ମର୍ମେ ଅନୁଭବ କରି କନ୍ଧମାଳ ଭଳି ଅଞ୍ଚଳରେ ବିକାଶର ବୀଜ ବପନ ସହ ଏହାକୁ ମହାଦ୍ରୁମରେ ପରିଣତ କରିବାରେ ଥିଲେ ଚେଷ୍ଟାରତ।
Start changes.
पादरी पोप का पालक नॉन सिस्टर एनजीओ बिशप ये यहाँ से निकल जाएगा तो बस ये जिला ठंड पड़ जाएगा। ये एरिया को स्वतंत्र ख्रिस्तान बनाने के लिए उनका जो इरादा था, भगवान ने हमको हिमालय से भेज दिया, वो रुक गए। इसीलिए स्वामी जी भगाओ, यहाँ हम लोग ईसाई स्थान बनाएंगे। मैं जब तक जिंदा हूँ तुमको करने नहीं दूंगा और यहाँ से भगा दूंगा।
ବିକାଶର ବହୁଦୂରେ ଥିବା ଏହି ଅଞ୍ଚଳରେ ସେ ରୋପଣ କରିଥିଲେ ଶିକ୍ଷାର ଚାରା। କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ ଓ ସଚେତନତା କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ଥିଲା ଅତୁଳନୀୟ। 1926 ମସିହାରେ ତାଳଚେର ଜିଲ୍ଲାର ଗୁରୁଜଙ୍ଗରେ ଜନ୍ମଲାଭ କରିଥିଲେ ଏହି ତପସ୍ୱୀ। ଦୀର୍ଘ 12 ବର୍ଷର ତପସ୍ୟା ପରେ ଧର୍ମ ପ୍ରଚାର ଓ ପ୍ରସାର କ୍ଷେତ୍ରରେ ସେ ସାଜିଥିଲେ ମଙ୍ଗଧାରୀ। ଫୁଲବାଣୀରେ ଚକାପାତ ନାମକ ଆଶ୍ରମ ସ୍ଥାପନ କରି ଆରମ୍ଭ କରିଥିଲେ ତ୍ୟାଗପଦ ଜୀବନ। ନିଜର ପାଣ୍ଡିତ୍ୟ ବଳରେ ପୁରୀ ଶଙ୍କରାଚାର୍ଯ୍ୟଙ୍କଠାରୁ ବେଦାନ୍ତ କେଶରୀ ଉପାଧିରେ ହୋଇଥିଲେ ଭୂଷିତ। ମାତ୍ର କାଳର କରାଳ ଗତିରେ ହୋଇଥିଲେ ହତ୍ୟାର ଶିକାର। ରହସ୍ୟଜନକ ହତ୍ୟା ଉପରୁ ପରଦା ଉଠାଇବା ସହ ହତ୍ୟାକାରୀଙ୍କୁ ଗିରଫ ଦାବିର ସ୍ୱର ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପ୍ରତିଷ୍ଠା ଉତ୍ସବ ଓ ଜନ୍ମାଷ୍ଟମୀ ଉତ୍ସବ ସହ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଡାକ୍ତର ଭବାନୀ ଶଙ୍କର ଦାସ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକୃତ ହତ୍ୟାକାରୀ ଗିରଫ ହୋଇନଥିବା ହେତୁ କ୍ଷୋଭ ପ୍ରକାଶ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଅନୁଷ୍ଠାନ ପକ୍ଷରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀକୁ ଗିରଫ କରିବାକୁ ଦାବି ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସଭାପତି ଅଜୟ ଦ୍ୱିବେଦୀ, ତ୍ରିନାଥ ପଣ୍ଡା, ନୀଳାଞ୍ଚଳ ବିଷୋୟୀ, ଗୌତମ ମହାରଣା, ରାହୁଲ ପାତ୍ର, ବାବୁ ମଣ୍ଡଳ, ରାଜୀବ ଖଡ଼ଙ୍ଗା ଓ ଲଳିତ ସେଠୀଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆୟୋଜିତ ଏହି ବଳିଦାନ ଉତ୍ସବରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।